ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ସକାଳର କାମ ଏବେ ଷ୍ଟାର୍ଟ ହେଇଯାଇଛି। ତ ଆଜି ସକାଳୁ ବହୁତ ସାରା କାମ ଥିଲା। ଆମ ଯେଉଁ SHG ଗ୍ରୁପ୍ର ଆଜି ବହୁତ ସାରା କାମ ଥିଲା, ସେଇଟା ସାରିଲା ବେଳକୁ 11ଟା ହେଇଗଲା। ମେଡ଼ିସିନ ଖାଇ ଖାଇବା ଖାଇଲି, ସେତେବେଳେ ଆଉ ଭିଡ଼ିଓ କରିପାରିଲିନି। ତାପରେ ଇଏ ପଳେଇ ଯାଇଥିଲେ ମାର୍କେଟ। ମାର୍କେଟରୁ କୁଲର୍ ସଜାଡ଼ିକି ଆଣିଲେ। କୁଲର୍ର କ'ଣ ଫ୍ୟାନ୍ ଖରାପ ହେଇଯାଇଥିଲା, ତାକୁ କ'ଣ ସଜାଡ଼ିକି ନେଇକି ଆସିଲେ। ମୋତେ ଜ୍ୱର ହେଇଯାଇଛି, ଥଣ୍ଡା ଜୋରସେ ପୁରା। ତାପରେ ମୋର ଏଠି ରୋଷେଇ ଡାଲି ହେଇଗଲାଣି। ଆଜି ଖାଲି ବି ସେମିତି ସିମ୍ପଲ୍ ଡାଲି ବନେଇବି, ଦେହ ବି ଭଲ ଲାଗୁନି। ତାପରେ ମମି ବାପା ବି ନାହାନ୍ତି, ଏମିତିରେ ଭଲ ଲାଗୁନି କିଛି, ଘର ପୁରା ଖାଁ ଖାଁ ଲାଗୁଛି, ଭଲ ଲାଗୁନି କିଛି। ତ ସେଥିଲାଗି ଏଠି ମୋର ଡାଲି ଆଜି ହେଇଯାଇଛି, ଆଉ ଖାଲି ଭଜା ଭାଜିବି। ଏଠି ଭାତ ବି ହେଇସାରିଲାଣି। 10ଟା ବେଳୁ ମୋର ଆଜି ଭାତ ଡାଲି ହେଇସାରିଲାଣି, କିନ୍ତୁ ଭଜାଟା ଖାଲି ଖାଇଲା ବେଳୁ ଭାଜିବି। ଗଛରେ ଛୁଇଁ ନଥିଲା ବି, ଆଉ ତ ସେଇ ବାଛି ବାଛି ଗୋଟା ଦୁଇଟା ନେଇ ଆସିଛି, ଏହାକୁ ଭାଜିଦେବି। ଆଉ ସୋରିଷରେ ପୁରା ଏତେ ମୋଟ ମୋଟ ହୁଏ, ଦେଖିଲା ବେଳକୁ ଆଉ ନାହିଁ କିଛି, ଆଉ କ'ଣ କରିବା। ତ ଇଏ ବାଇଗଣ ବି ଆଣିଥିଲେ, ବାଇଗଣ ଅଛି, ଆଉ ଆକୁ ସଜନା ଛୁଇଁ ପକେଇକି ଆଳୁ ପକେଇକି ଭାଜିଦେବି। ବାସନ ବି ଏଠି ପଡ଼ିଛି, ଧୋଇନି ଖାଇସାରିକି। ସିଏ ସବୁ ଆସିଲେ, ଆସିଲା ପରେ ଜଣେ ଜଣଙ୍କୁ ସାଇନ୍ ନେଲା ବେଳକୁ ଲେଟ୍ ହେଲା, ଇଆଡ଼େ କାମ ଆଉ ହେଇପାରିଲାନି। ତ ଯାଉଛି ବାସନ ମାଜିବି, ଲୁଗା ଶୁଖେଇନି, ଲୁଗା ଶୁଖେଇବି। ଆଉ ଡାଲିଟା ହେଇଗଲାଣି, ଖାଲି ଖାଇଲା ବେଳକୁ ଭଜା ଭଜା ହେବ, ତାପରେ ଖିଆ ହେବ। ଆଉ ଇଏ ଗାଧେଇ ଠାକୁର ପୂଜା କରିଦେଇକି ଯାଇଥିଲେ ମାର୍କେଟ। ଏଠି ଠାକୁର ପୂଜା ବି ସରିଯାଇଛି, 11ଟା ବାଜିଲାଣି ଆସିକି। କ'ଣ କରୁଛ? କେତେ ଜୋରସେ ଖରା ହେଉଛି ଲୋ ମା! ଆଜିଠାରୁ ଏତେ ଜୋର ତାଉ ହେଲାଣି, କ'ଣ ଆଗକୁ ହବ କେଜାଣି। ତ କ'ଣ କରୁଛ?
ଘଷି କଲର୍ ଫଲର୍ ଦବା।
ହଁ, ତାକୁ ଘଷିକି କଲର୍ ଦେବେ। ଏଇଗୁଡ଼ା ସଜାଡ଼ିକି ନେଇକି ଆସିଥିଲେ। ହଁ, ଦେଖନ୍ତୁ ଗୋଟେ କେତେ ବଡ଼ ମାଟି ଆଳୁ ଆମର ଖୋଳା ହେଇଥିଲା, ଥୁଆ ହେଇଛି। ମୁଁ ଏଇଟା ଭିଡ଼ିଓ କରିବା ଲାଗି ଭୁଲି ଯାଇଥିଲି। ଖରା ବି ବହୁତ ଜୋରସେ ହେଉଛି, ଲୁଗାଟା ଶୁଖେଇନି, ସେଥିପାଇଁ ଲେଟ୍ରେ ଟିକେ ଶୁଖେଇବି। ଲୁଗା ଥୁଆ ହେଇଛି, ଶୁଖା ହେବ। ଯାଏ ଭଜା ପାଇଁ ପରିବା କାଟିକି ଥୋଇଦେବି, ତାପରେ ଯାଇ ଲୁଗା ଶୁଖେଇବି। ଆଜି ଦାଣ୍ଡରେ ଲୁଗା ଶୁଖେଇବାର ଅଛି, ଲୁଗା ଶୁଖେଇଦେବି। ତ ଚାଲନ୍ତୁ ଯିବା, ପରିବା କାଟିଦିଏ ଏବେ। ହଁ, ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଥିଲି। ଏଇଟା ଜଣେ ଦିଦି ମୋ ପାଇଁ ଗିଫ୍ଟ ନେଇକି ଆସିଛନ୍ତି। ଯାଇଥିଲେ ସେ ବୁଲିବା ଲାଗି ବାହାରକୁ, ତ ମୋ ପାଇଁ ଆଣିଛନ୍ତି। ଖୋଲୁଛି। ଏଇଟା ଗୋଟେ ମଙ୍ଗଳସୂତ୍ରଟା ମୋ ପାଇଁ ଗିଫ୍ଟରେ ନେଇକି ଆସିଛନ୍ତି। ଯାଇଥିଲେ, ତାଙ୍କ ହଜବେଣ୍ଡ ବାହାରେ ରହୁଥିଲେ, ତ ସେ ବୁଲିବା ପାଇଁ ଯାଇଥିଲେ, ସେଇଠୁ ମୋ ପାଇଁ ନେଇକି ଆସିଛନ୍ତି ଏଇଟା। ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଜି ମିଟିଂ ଥିଲା ତ ଆସିଥିଲେ, ନେଇକି ଆସିଥିଲେ। ଭଜା ଏଠି ଭାଜିବି ବୋଲିକିନା ବସେଇ ଦେଇଛି ସିଝା। ଏବେ ମୋର ଭଜାଟା ସିଝିଗଲାଣି, ଜଷ୍ଟ ତାକୁ ଛାଣି ଦେଇକି ତାପରେ ଭାଜିବି। ହେଇଗଲାଣି, ତାପରେ ଆକୁ ଭାଜିଦେବି। ତାପରେ ଏଠି କ୍ଷୀର ବି ବସେଇ ଦେଇଛି ଗରମ ହେବା ଲାଗି। ଏଠି ଭଜାକୁ ଛାଣିକି ରଖିଦେଇଛି ସିଝେଇକି। ଏଠି ପିଆଜ କାଟିକି ରଖିଦେଇଛି, ତେଲ ପକେଇଛି, ଲଙ୍କା ପକେଇଛି, ସେଥିରେ ଫୁଟଣ ପିଆଜ ପକେଇଦେବି। ଫୁଟଣ ଟିକେ ପକେଇଦେଲି, ତାପରେ ପିଆଜ ପକେଇଦେବି, ତାପରେ ଭଜାକୁ ଯୋଗାଇଦେବି। ପିଆଜ ଏବେ ହେଇଗଲାଣି। ରେଡ଼ି ହେଇଯିବ, ଟିକେ ଭାଜି ହେଲା ପରେ ହେଇଯିବ ଆମର ଭଜା ରେଡ଼ି। ଦୁଇ ଜଣ ଖାଇବୁ ତ ସେଥିଲାଗି ଅଳ୍ପ ଟିକେ ନାକୁରୁ କରିଛି। ସିଏ ତ ଆଳୁ ବି ଖାଇବେନି, ବାଇଗଣ ବି ଖାଇବେନି, ଖାଲି ଛୁଇଁ ଖାଇବେ। ହେଇଗଲା, କ୍ଷୀର ବି ହେଇଗଲାଣି। ଯାଉଛୁ, କ'ଣ କରୁଛନ୍ତି ତାଙ୍କୁ ଡାକିବି, ତାପରେ ଖାଇଦେବୁ। ଦେଖନ୍ତୁ, କୁଲରର ପୁରା ଅନ୍ତ ବୁଜୁଲା ସବୁ ବାହାରିଥିଲା, ଏବେ ସଜଡ଼ା ହେଇଯାଇଛି। ମୁଁ ସେପଟେ ଝାଡ଼ୁ ମାରିକି ଆସିଲା ବେଳକୁ ଏସବୁ ସଜଡ଼ା ସରିଗଲାଣି, ଆ ଭିତରେ ସବୁ ଲଗାଲଗି ସରିଯାଇଛି। ସନ୍ଧ୍ୟା ବି ହେଇଗଲାଣି। ରାତିରେ କ'ଣ କରିବି ବୋଲି ଭାବିଲି, ଦେଖିଲା ବେଳକୁ ତଡ଼କା ଡାଲି ଥିଲା, ତାକୁ ସାଙ୍ଗେ ସାଙ୍ଗେ ସିଟି ଦେଇଦେଲି। ଭିଜେଇବା ପାଇଁ ବି ମନ ନଥିଲା, ସେଇଆକୁ ତରକାରୀ କରିଦେଇଛି।
ଆଉ ରୁଟି। ଯେଉଁ ପୁଣି ତାକୁ ମାନେ ମସଲା ଫସଲା କିଛି ଦେଇନାହିଁ, ଖାଲି ଏମିତି ତା ଦେହରେ ଅଦା ରସୁଣ ଟିକେ ଛେଚିକି ପକାଇ ଦେଇଥିଲି, ପରେ ବଘାରି ଦେଲି, ତାପରେ ଖାଇଦେଲୁ।
ଟିକେ କ୍ଲିଅର ଦେଖାଯାଉଛି। ଆଉ ବର୍ଷେ ମାନେ ତମ ଛୁଆ ହେଇକି ବାହା ହେଇକି ନାତୁଣୀ ବି ହେଇଯିବ, ତମେ ଜାଣିପାରିବନି ଫୋନ୍ ହେଇଛି। ଲଙ୍କା ଆଣିଛ କି?